ସକାଳୁ ସକାଳୁ। ଅନ୍ଧାର ଅଛି, ଟିକେ ଟିକେ ଉଜ୍ଜଳ ହେଇ ଆସିଲାଣି। ଆଜି ବ୍ଲଗ୍ ଷ୍ଟାର୍ଟ କଲି ବହୁତ ଦିନ ପରେ ସକାଳ ସମୟରୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ ଏତିକି ଆଶା କରିକି ଆଜି ସକାଳରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ ହୋଲ୍ ଡେ କ'ଣ କ'ଣ ହେଉଛି। ଗଲେ ବର୍ତ୍ତମାନ କାର୍ଯ୍ୟସ୍ଥଳକୁ, ଯେମିତିକି କହିଥିଲି ଗତକାଲି କି ବ୍ୟାଗ୍ କଢ଼ା ହେଇଥିଲା ଯେଉଁ, ସେ ବ୍ୟାଗ୍ ହେଉଛି ଲଗେଜ୍ ସବୁ ନେବା ପାଇଁ ଇଲେକ୍ସନ୍ ଡ୍ୟୁଟି ଯେଉଁ ପଡ଼ିଛି, ତ ସେଇଥିପାଇଁ କୋଇଲିମାନଙ୍କର ସ୍ୱର ବି ଶୁଣିପାରୁଥିବେ। ବର୍ତ୍ତମାନ ହେବାକୁ ଯାଉଛି 5ଟା, ତ ବାହାରିଲେ ସେ ଯିବେ। ଆଉ ମୋତେ ବି ବହୁତ ଜୋରରେ ନିଦ ଲାଗୁଛି, କିନ୍ତୁ ଆଉ ନିଦ ହେବ ନ ହେବ ଠିକ୍ ନାହିଁ। ୱାନ୍ସ ଉଠିଲା ପରେ ଇଏ ବି ଉଠି ପଡ଼ିଲାଣି। ଇଏ କେତେବେଳୁ ପୁରା ଉଠି ପଡ଼ିଛି ନା। ଛେନାପୋଡ଼ କାଲି ଆସିଥିଲା, ଆଜି ଫିନିଶ୍। କେମିତି ମଝିର ଇଏଟା ଖାଇଦେଇକି ଆଗ ପଛ ଯେଉଁ ଟିକେ ପୋଡ଼ା ଭଳିଆ ଥିବ ନା ଛେନାପୋଡ଼ର, ସେଇଟା ଖାଉନି, ମୋତେ ଦେଇଦେଉଛି। ହେଲାଣି ସନ୍ଧ୍ୟା 5ଟା। ଏବେ କଲ୍ ଆସିଥିଲା, ମାନେ ଫୋନ୍ ଆସିଥିଲା କି ରିପୋର୍ଟ ଆଣିବା ପାଇଁ, ମାନେ ଯେଉଁ ପ୍ରାଇଭେଟ୍ରେ କରିଥିଲା ବ୍ଲଡ଼ ଟେଷ୍ଟ, ଥାଇରଏଡ଼୍ ନା କ'ଣ ସବୁ ଟେଷ୍ଟ ହେଇଥିଲା, ମୁଁ ବି ଭଲସେ ଜାଣିନି। ତ ଯାଉଛି ଏବେ ପୁଅ। କାଇଁ ହେଲମେଟ୍ କାଇଁ? ହଁ, ବାଜିବରେ ବାବୁ। ଏଇଟା କେମିତି କଲର୍ ଛାଡ଼ିଛି ଗୁଗୁଲୁ? ଏଇଟା କେମିତି କଲର୍ ଛାଡ଼ିଛି? ମୁଁ ରହ ରହ ଟିକେ, ମୁଁ ଦେଖାଉଛି ତୋତେ, ରହ। ହେଇଠି ହେଇଠି ରହ ରହ, ଭିଡ଼ିଓ କଥା ନାହିଁ, ରହ, ମୁଁ ତୋତେ ଦେଖାଉଛି। ମୁଁ ରହ କହିଲି ପରା।
ମୁଁ ଆସୁଛି କୁଡ଼ା।
ଏଇଟା କେଉଁଠି ମାରିଛୁ ଏତେ ଜୋରରେ? ମାନେ ଏବେ ଏବେ ନୂଆ ଗାଡ଼ିଟା।
ଏଇଟା ମୁଁ ମାରିନି।
ହଁ, ଏଇ ସବୁ ଯାକ।
ସେଇଟା ତ ଏଇଠି ଲାଗିଥିଲା, କୋଉଠି ଆମର ସେ ଗେଟ୍ ପାଖରେ।
ଟିକେ ଦେଖି ଚାହିଁକି ନା ଟିକେ କାଢୁଥା ହେଲା, ମନ ଇଚ୍ଛା।
ସେଇଟା।
ଏଠି ତ ଜାଗା କଞ୍ଜେଷ୍ଟେଡ଼, ଧୀରେ କଲେ ହଉନି, ଖାଲି ଧଡ଼ ଧଡ଼ କିନା ଖାଲି ନେଇଯିବି। କାଇଁ ରେ ହେଲମେଟ୍ କାଇଁ କାଢ଼ିଲୁ କି ନାଇଁ?
ପେଟ୍ରୋଲ ପମ୍ପରେ।
କୋଉ ଭିତରେ?
ଏ ଭିତରେ।
ଏ ବାବରେ, ଶୁଖିନି।
ଧର, ଆରେ ରହ ମ।
କ'ଣ ଅଛି ଦଉଛୁ ଆଉ ଥରେ କ'ଣ? ମୋର କାଲି ସନ୍ଧ୍ୟାବେଳେ କରିକି ରଖା ହେଇଯାଇଛି ନାକି, ତାପରେ ବର୍ଷା ବି କାଲି ହେଇଥିଲା।
ଖାଲି ସଫା କରାହେଇଥିଲା କି?
ଏ ସର୍ଭିସିଂ କରାହେଲା ପୁରା, ଜାଣିନୁ କି?
ବୋଲେ କ'ଣ ସଫା ଖାଲି କରିଲୁ?
ହଁ, ସଫା ଆଉ ସେ ତାର କ'ଣ କରି ମାଇନର କ'ଣ କରା, କ'ଣ କ'ଣ ତାର ଠିକ୍ ଠାକ୍ କରାହେଲା। ଟ୍ରେନ୍ ଗୋଟେ ଗଲାଣି ଏବେ ସେପଟେ ଦୁଶୁଛି। ଏବେ ଆଉ ଏତେଟା ସାଉଣ୍ଡ ଶୁଭୁନି ଟ୍ରେନ୍ର। ଦେଖୁନୁ ଯାଉଛି ଯେ ଡବଲ ଲାଇନ୍ ହେଇଗଲା ନା। ଟ୍ରେନ୍ଟା ଗଲାବେଳକୁ ଏତେଟା ଜଣାପଡ଼ୁନି ଦେଖେ, ହର୍ନ ମାରିବାରୁ ଖାଲି ଶୁଭା ହେଲା ସିନା, ନହେଲେ ନାହିଁ। ଏଇ ଧୀର ସ୍ଥିର ଯାଇକି ଆସିବୁ ହେଲା। ହଁ, ଏବେ କିଛି ଦିନ ହେଲାଣି ମାନେ ବର୍ଷା ସବୁ ଲାଗିକି ରହୁଛି, ତ ଏତେ ବି ଗରମ ଲାଗୁନି କି ଯେଉଁ ଝାଳ ହେଇକି ଯେଉଁ ବିତିବିତିଆ ଲାଗୁଥିଲା ଏବେ ଯେଉଁ ଆଗରୁ କିଛି ଦିନ ଆଗରୁ, ସେସବୁ କିନ୍ତୁ ବନ୍ଦ ଅଛି। ଭଲ ବି ଲାଗୁଛି। ନହେଲେ ବାବେ ମୁଣ୍ଡ କାମ କରୁନଥିଲା, ଖାଇବା ପାଇଁ ଇଚ୍ଛା ଲାଗୁନଥିଲା, ମାନେ ଏତେ ଇରିଟେଟ୍ ଲାଗୁଥିଲା କୁହନ୍ତୁ ନାହିଁ। ଏବେ ଗଲା ସିଏ ତାର ସାଙ୍ଗକୁ ସାଙ୍ଗରେ ନେଇକି, କାହିଁକିନା ତାକୁ ଜଣକୁ ମୁଁ ପରମିସନ୍ ଦେଉନି, ତ ସାଙ୍ଗ ସହ ନେଇକିରି ଗଲା। ଯାଇକି ଆଉ କ'ଣ କରିବ, ଯାଇକିରି ସେ କଲ୍ ବି ଆସିଲା ନା, ପୁଣି ସେପଟେ ତାଙ୍କେ କହୁଛନ୍ତି କ'ଣ ନା ମୁଁ କିଛି ଦିନ ନହେଲେ ଥାଉ, ନହେଲେ ପରେ ଟିକେ ଆଣିବୁ କି କ'ଣ ବୋଲି ଭାବିଥିଲି।
ଦେଖିଲା ବେଳକୁ ସେପଟରୁ କ'ଣ କହୁଛନ୍ତି ନା, ତୁମେ ଜଲ୍ଦି ଆସିକି ନେଇଯାଅ, କିଛି ଦିନ ଏଇଟା ବନ୍ଦ ହେଇକି ରହିବ। କ'ଣ ପାଇଁ ବନ୍ଦ କରିବେ କ'ଣ ନାହିଁ କିଛି ଜଣା ନାହିଁ। ଇଏ କହିଲା ନାଇଁ ନାଇଁ, ଯିବି ଆଣିଦେବି। ସେମିତି ଆଉ ଯାଇକି ଯାଇଛି, ଆଣିବ ରିପୋର୍ଟ। ଆଣିବା ପରେ କାଲି ତ ସଣ୍ଡେ, କାଲି ନାହିଁ, ମଣ୍ଡେକୁ ତ ମାନେ ଇଲେକ୍ସନ୍, ମଣ୍ଡେରେ ଦେଖେଇବ କି କ'ଣ ଜଣାପଡ଼ିବ ସେତେବେଳକୁ। ଖରା ତ ଦେଖିପାରୁଥିବେ, ମାନେ ଗଛ ସାଇଡ଼ରୁ, ଏଇଟା ୱେଷ୍ଟ ସାଇଡ଼୍, ଆମର ଏପଟ ସାଇଡ଼୍ଟା ତ ଖରା ବି ଭଲ ହିଁ ଅଛି। ଭଲ ମାନେ କ'ଣ, ଖରାଦିନ ତ ଖରା ଅଛି, କିନ୍ତୁ ସେଇ ଯେଉଁ ଗରମ ହାୱା ଭଳିଆ ଖରାଟା ନାହିଁ, ସେମିତି ଇଏ ନାହିଁ। ଭିଡ଼ିଓ ଅନ୍ ଅଛି। ଆଣିଲୁ, ଆଣିଛି ଯେଉଁ କହିଲି ନା, ଅଯଥା ଯେଉଁ ଯାଇକି କିଣିବାକୁ ପଡ଼ୁଛି, ଏମିତିଆର ଦୁଇଟା ସେଟ୍ ଆଣିଛୁ, ମାନେ ଫ୍ରିଜରରେ ରଖିବା ପାଇଁ, ପ୍ରାୟ ଫ୍ରିଜରରେ ରଖିବା ପାଇଁ ହିଁ ବକ୍ସ। ଏଇଟା ବି ଆଉ ଗୋଟେ ସେଟ୍। ଆଉ ଏଇଟା ହେଉଛି ଆଇସ୍ କରିବା ପାଇଁ, କେକ୍ ତ ଅଧା ଖିଆ ହେଇସାରିଲାଣି ପକେଟ୍, ଆଇସ୍ ରଖିବା ପାଇଁ ଭଲ ମାନେ ବକ୍ସ ଗୋଟେ। ଆଇସ୍କ୍ରିମ୍ କରିବା ପାଇଁ ହ୍ୟାଣ୍ଡମେଡ଼୍, ଘର ହୋମ୍ ମେଡ଼୍, ହ୍ୟାଣ୍ଡମେଡ଼୍ କ'ଣ ହୋମ୍ ମେଡ଼୍। ଆଉ ଏଇଟା ହେଉଛି ବାସ୍କେଟ୍ ଯାକ, ଭଲ ଲାଗିଲା, ତିନିଟା ଅଛି ଭିତରେ। ଆଉ ରହିଲା ଏଇ ଯାକ ଷ୍ଟିଲ୍ କପ୍ ଯାକ, ଚାହା, କଫି, ହର୍ଲିକ୍ସ ଯେଉଁଟା ବି ପିଇବା ପାଇଁ। ଏଇଟା ବଡ଼ ସାଇଜ୍ର ଆଣିଛୁ, ପ୍ଲସ୍ ଛୋଟ ସାଇଜ୍ର ଷ୍ଟିଲ୍ କପ୍, ବଢ଼ିଆ ଅଛି, କ୍ୱାଲିଟି ବି ଭଲ ଲାଗିଲା। ଆଉ ଏଇଟା ଗୋଟେ ବାସ୍କେଟ୍, ତିନିଟା ଅଛି ଏ ଭିତରେ, ଏଇଟା ଗୋଟେ ଆଉ ଏଇ ଦୁଇଟା, ମାନେ ଫ୍ରିଜରରେ ରଖିବା ପାଇଁ ହଉ କି ଚାମଚ ଆଉ ଚାକୁ ଫାକୁ ରଖିବା ପାଇଁ ହଉ, ଭଲ ରହିବ ଏଇ ଯାକ। ତ ଏଇଟା ବି ଆଣିଛୁ। ଏଇସବୁ ଯାକ ହେଉଛି ଏକ୍ସଟ୍ରା ଏଇ ଯାକ, ବାକି ତ ହେଇଗଲାଣି ନେକ୍ସଟ ଡେ। ଆଉ ଆଜି ହେଉଛି ବିଶ୍ୱ ମାତୃ ଦିବସ। ସମସ୍ତ ମାଆମାନଙ୍କୁ, ଯିଏ ଯେଉଁଠାରେ ବି ଅଛନ୍ତି, ସମସ୍ତ ମାଆମାନଙ୍କୁ ମୋ ତରଫରୁ, ଏଇ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମାତୃ ଦିବସର ସବୁ ମାଆମାନଙ୍କୁ, ହେଇଥିବା ମା ବା ହେବାକୁ ଯାଉଥିବା ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନଟିକୁ ସମସ୍ତ ମାଆମାନଙ୍କୁ ଡେଡିକେଟ୍ କରିକି କିଛିଟା ଲାଇନ୍ସ ବା କିଛିଟା କଥା, କିଛିଟା ମୋର ମନରେ ଥିବା ମୋ ମାଆକୁ ନେଇ କିଛି ମାନେ ଯେଉଁ ଭାବନା ଆପଣଙ୍କ ସହ ଆଜି ମୁଁ ସେୟାର କରିବାକୁ ଯାଉଛି। ତ ବର୍ତ୍ତମାନ ହେଇଗଲାଣି ସମୟ ସନ୍ଧ୍ୟା ଆଉ ହେବାକୁ ଯାଉଛି, 6:45 ଆକ୍ଚୁଆଲିରେ ହେଇଛି ଟାଇମିଂ, ସନ୍ଧ୍ୟା ସମୟ। ଆଉ ଆଜି ସକାଳରୁ କିଛି ବି ମୁଁ କରିନି, କାହିଁକିନା ଆଜିର ଗୋଟେ ଏମିତି ଦିନ, ଏମିତି ଦିନ ମାନେ ବୁଝିପାରୁଥିବେ, ଯିଏ ବି ମୋର ବ୍ଲଗ୍ ସବୁବେଳେ ଦେଖି ଆସୁଛନ୍ତି ସେମାନେ ଜାଣିଥିବେ କି ମୋର ପ୍ୟାରେଣ୍ଟସ୍ ନାହାନ୍ତି। ନାହାନ୍ତି ମାନେ ସେ ବର୍ତ୍ତମାନ ଏଇ ଧରାପୃଷ୍ଠରେ ହିଁ ନାହାନ୍ତି, ତ ବୁଝିପାରୁଥିବେ। ତ ଆଜି ଏଇ ଯେଉଁ ତାରିଖ ନା, ଏଇ ତାରିଖ ମାନେ ଆଜି ହେଉଛି 12 ତାରିଖ, 12 ଡେଟ୍ ହେଉଛି। ତ ଆଜି ଏଭଳି ଏକ ଦିନରେ ମାତୃ ଦିବସଟା ପାଳନ କରାଯାଉଛି, ଆଉ ସେଇଟା ବି ପୁଣି ଯେଉଁଟାକି ମୋ ମା ସେଇ ଡେଟ୍ରେ ହିଁ ମୋଠୁ ଦୂରରେ ଚାଲି ଯାଇଥିଲା। ମାନେ କେତେ ବଡ଼ ଦୁଃଖର କଥା ବୁଝିପାରୁଥିବେ ଗୋଟେ ଝିଅ ପାଇଁ। ଆପଣଙ୍କ ସହ ଆଜି ମାନେ କହିବାକୁ ଗଲାବେଳକୁ ଆଜିର ଏଭଳି ଏକ ତାରିଖରେ ପଡ଼ିଲା ମାତୃ ଦିବସ ପାଳନ କରାଯାଉଛି, ଯେଉଁଟାକି ପାଳନ କ'ଣ ମୁଁ କରିବି, ବିନା ମା ବିନା ଅନ୍ୟ କାହାର କୌଣସି ସୃଷ୍ଟି ହିଁ ନାହିଁ। ବୁଝିପାରୁଥିବେ, ସେ ଯେକୌଣସି ବି ଲୋକଙ୍କର କଥା କୁହନ୍ତୁ, ଯାହାର ବି କଥା କୁହନ୍ତୁ, ବିନା ମାଆରେ କାହାର ସୃଷ୍ଟି ନାହିଁ। ତ ସେମିତି ଆଜିର ସେଇ ମାତୃ ଦିବସରେ ମୋ ମା ହିଁ ଏଇଭଳି ମାନେ 12 ତାରିଖରେ ହିଁ, ମାନେ ମୁଁ ମେ 12 ବୋଲି କହିବାକୁ ଯାଉନି, କିନ୍ତୁ 12 ତାରିଖରେ ହିଁ ମୋ ଠାରୁ ଦୂରରେ ଚାଲି ଯାଇଥିଲା। ଇଭେନ୍ ମୋ ବାପା ବି ସେଇ ସେମ୍ ଡେଟ୍ରେ ହିଁ ଚାଲି ଯାଇଥିଲେ। ତ ଇୟର୍ ମାନେ ମସିହା, ବର୍ଷଟା ଅଲଗା ଯଦିଓ, କିନ୍ତୁ ମାନେ ଡକା ଡକାଇ ଏଇ ଯେଉଁ କହିବେ ନା, ଦୁଇ ଜଣ ସେମିତି ହେଇକି ଚାଲିଯିବା ଭଳି ଚାଲି ଯାଇଥିଲେ। କିନ୍ତୁ ସେ ଯିବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏମିତି ଗୋଟେ ମାସ ନାହିଁ ବା କୌଣସି ଏମିତି ଗୋଟେ ବର୍ଷ ଯାଇନି ଯେଉଁଟାକି ମୋ ମନ ମଧ୍ୟରୁ ତାଙ୍କର କୌଣସି ଗୋଟେ ସ୍ମୃତି ହଟିଯାଇଛି ବା ଏଇ ଯେଉଁ ତାରିଖ ଆସିଲେ ମୋ ମନଟା ଶିହରଣ ଖେଳି ଯାଉଛି, ବୁଝିପାରୁଛନ୍ତି? ଆଉ ଆଜି ଭଳି ତାରିଖରେ ମାତୃ ଦିବସଟା ପାଳନ କରିବାଟା ମୋ ପାଇଁ କେତେ କଷ୍ଟକର ମୁଁ ହିଁ ଜାଣିଛି। ଆଉ ମୁଁ ଆଗରୁ ବି କହିଆସିଛି, ବର୍ତ୍ତମାନ ବି କହୁଛି ଆପଣମାନଙ୍କୁ କି ମୋ ବାପା ମା ଥିବା ସମୟରେ ମଧ୍ୟ, ମାନେ ବଞ୍ଚିଥିବା ସମୟରେ ବି ମୁଁ କେବେ ସେଇ ସବୁ ଦିବସ ପାଳନ କରିନି ବା ମୋ ମନରେ ସଦା ସର୍ବଦା ତାଙ୍କ ପ୍ରତି ଭକ୍ତି, ପ୍ରେମ, ସ୍ନେହ ଆଉ ସବୁଠୁ ଯଦି କହିବେ ନା, ମାନେ ମୋର ସାଙ୍ଗ ସବୁବେଳେ ମୁଁ କହି ଆସିଛି। ଆଉ ମୁଁ ସେମିତି ରୁହେ, ରହୁଥିଲି, ବର୍ତ୍ତମାନ ସୁଦ୍ଧା। ମାନେ ମୋତେ କୌଣସି ବି କିଛି କଥା ସେୟାର କରିବାର ଥିବ ନା, ମାନେ ମୁଁ ଫାଷ୍ଟ ମାନେ ଖୋଜେ, ଏବେ ବି ମୋ ମନ ଖୋଜେ, ଏବେ ବି ମୋର ମାନେ ଆଖି ଦେଖେ କି ମୋ ମା କେଉଁଠି, ମୋ ବାପା କେଉଁଠି, ବୁଝିପାରୁଛନ୍ତି? ମାନେ ସେ ଯାହା ବି ହଉନା କାହିଁକି ମୋ ଭିତରେ କି ମୋ ଲାଇଫ୍ରେ ଯାହା ବି ଘଟୁ, କିନ୍ତୁ ମୋ ମା ବାପାକୁ ଆଜି ସୁଦ୍ଧା ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ଆଖି ଖୋଜୁଥିବ, ଏଇଟା ମୁଁ ନିଜେ ଜାଣିଛି। ତ କ'ଣ କହିବି, ମାନେ କିଛି ଜଣଙ୍କ ପାଇଁ ମା ବାପାଙ୍କର ବଞ୍ଚିଥିବା ସମୟରେ ତାଙ୍କର ସେବା କରିବା ତାଙ୍କୁ ବହୁତ ବଡ଼ କଥା ବୋଲି ତାଙ୍କେ ଭାବନ୍ତି ନାହିଁ, ବୁଝିପାରୁଛନ୍ତି ତ? ମାନେ ମୁଁ ବହୁତ ଜଣଙ୍କୁ ଏମିତି ଦେଖିଛି, ବାପା ମା ହୁଅନ୍ତୁ ବା ଶାଶୁ ଶ୍ୱଶୁର ହୁଅନ୍ତୁ, ମାନେ ତାଙ୍କର ସେବା କରିବାଟା ତାଙ୍କୁ ଫାଷ୍ଟ ପ୍ରାୟୋରିଟି ତାଙ୍କର ନଥାଏ, ତାଙ୍କର କର୍ତ୍ତବ୍ୟ ନଥାଏ ସେଇଟା, ବୁଝିପାରୁଛନ୍ତି? ଆଉ ମାନେ ତାଙ୍କର ସମ୍ପତ୍ତିକୁ ସେମାନେ ଆଖିରେ ନଜର କରିକି ବସିଥାନ୍ତି, କେତେ ଜଲ୍ଦି ସେମାନେ ମାନେ ଗଲେ ଇଏ ସମ୍ପତ୍ତି ଉପରେ। ଆଉ କ'ଣ କହିବି, ମାନେ ସେମିତି ବି ଲୋକ ଅଛନ୍ତି ଦୁନିଆରେ। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ କ'ଣ କରିବା, ମାନେ ବଞ୍ଚିଥିବା ସମୟରେ ସେମାନଙ୍କୁ ଦୁଇ ମୁଠା, ସବୁବେଳେ ମୁଁ କହି ଆସୁଛି କି ଦୁଇ ମୁଠା ଭାତ ଦେବାକୁ ତାଙ୍କୁ କଷ୍ଟ ଲାଗେ, କିନ୍ତୁ ସେ ଚାଲିଯିବା ପରେ ତାଙ୍କ ଫଟୋ ତଳେ ବଡ଼ ବଡ଼ ଦୀପ ବଡ଼ ବଡ଼ ଥାଳିରେ ଆଣିକି ମାନେ ସର୍ଭ କରାଯିବ କି ଏଇ ଏଇ ଆଇଟମ୍ ଇଚ୍ଛା। ସେଇଟା ଆକ୍ଚୁଆଲି ତାଙ୍କର ଇଚ୍ଛା ଥାଏ କି ନଥାଏ, ସେ ବଞ୍ଚିଥିବା ସମୟରେ କରିକି ଦେଖାଅ ନା, କିନ୍ତୁ ଚାଲିଯିବା ପରେ ସେଇଟା ନିଜର ଇଚ୍ଛାଟା ସେଇଠି ଜାହିର କରିବା କଥା, ବୁଝିପାରୁଛନ୍ତି? ଏଇଟା ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ବହୁତ ଜଣଙ୍କ ପାଖରେ ମୁଁ ଏଇଟା ଦେଖିଛି, ଯେଉଁଟାକି ମୋ ମନରେ ସେଇଟା ସବୁବେଳେ ଆଘାତ ଦେଇ ଆସିଛି, ବୁଝିପାରୁଛନ୍ତି ନା? ଆଉ କ'ଣ କହିବି, ଆଜି ଭଳି ଦିନରେ ତ ମୁଁ କେବେ ସେଲିବ୍ରେସନ୍ କରିନି, ମାନେ ତଥାପି ମୁଁ କିଛିଟା ତ ଲାଇନ୍ସ ମୁଁ ମାନେ କିଛି ମୋ ମନର କଥା, ମୋ କୋହ, ମୋ ଅନ୍ତରାତ୍ମା ମଧ୍ୟରେ ରହିଥିବା କିଛି ଭାବନା, କିଛି ସ୍ମୃତି ମୋ ମା ବାପାଙ୍କୁ ନେଇକି ସେଇଟା ଆପଣଙ୍କ ସହ ସେୟାର। ଆପଣଙ୍କୁ ଆଜି ମୋ ମାଆର ଗୋଟେ ମାନେ ତାର ତ୍ୟାଗ ପଛର ଗୋଟିଏ ଛୋଟିଆ ପଏଣ୍ଟ କହୁଛି, ମାନେ ସେ କେତେ ନିଜ ପରିବାରକୁ ଖୁସିରେ ରଖିବା ପାଇଁ, ଭଲରେ ରଖିବା ପାଇଁ, ତାଙ୍କ ସୁଖ ଶାନ୍ତି ଦେଖିବା ପାଇଁ କେତେ ଯେ ନିଜକୁ ସମସ୍ତ ଯେଉଁ ହସ ଖୁସି ତାଙ୍କର ପ୍ରତ୍ୟେକ ମୋମେଣ୍ଟଟାକୁ ଯେଉଁ ସାକ୍ରିଫାଇସ୍ କରିକି ସେ ନିଜ ପିଲା ଛୁଆଙ୍କ କଥା, ନିଜ ପରିବାର କଥା ଯେଉଁ ଭାବିକି କରିଥାନ୍ତି, ସେଥି ଭିତରୁ ମୋ ମାଆର ଗୋଟେ ପଏଣ୍ଟ ଖାଲି ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ନିଜ ହାର୍ଟକୁ ଯିଏ ବି ଦେଖୁଥିବେ, ଆପଣଙ୍କ ହାର୍ଟକୁ ଯଦି ନ ଛୁଇଁବ ତାମାନେ ମୋତେ କହିବେ ନିଶ୍ଚିତ ଭାବରେ। ମାନେ ଆପଣ ଭାବିବାକୁ ଆପଣଙ୍କୁ ବହୁତ ସମୟ ଲାଗିବ, ଏଇଟା କେମିତି ହେଇପାରିଲା, ସମ୍ଭବ କେମିତି ହେଇପାରିଲା। ମାନେ ସେଇଟା କିଛି ଜଣଙ୍କୁ ସେଇଟା ସାମାନ୍ୟ ବି ଲାଗିପାରେ, କିଛି ଜଣଙ୍କୁ କିଛି ନ ବି ଲାଗିପାରେ, କିଛି ଜଣଙ୍କୁ ବହୁତ କିଛି ଲାଗିପାରେ। ସେ ଭିତରୁ ମୁଁ ମାନେ କହୁଛି ଜଷ୍ଟ ଖାଲି ଆପଣଙ୍କୁ କି ମୋ ମା ଫଟୋ ଷ୍ଟୁଡ଼ିଓ, ଏବେ ସିନା ପ୍ରତ୍ୟେକଙ୍କ ହାତରେ ମୋବାଇଲ ଫୋବାଇଲ ସବୁ, କିନ୍ତୁ ମାନେ ମାଆର ମ୍ୟାରେଜ୍ କରିବା ସମୟରେ ଯେଉଁ ମାନେ କରିବା ପରେ ଯେଉଁ ମ୍ୟାରେଜ୍ ଫଟୋ ବାପାଙ୍କ ସହ ଥିଲା, ମାନେ ଷ୍ଟୁଡ଼ିଓରେ ଯାଇକି କାଢ଼ିବା, ସେଟା ହେଉଛି ଫାଷ୍ଟ ଫଟୋ, ମାନେ ଷ୍ଟୁଡ଼ିଓରେ ଯାଇ କାଢ଼ିବାଟା। ଆଉ ତାପରେ କୌଣସି ଫଟୋ କଢ଼ାଯାଏନି, ମାନେ ବୁଝିପାରୁଛନ୍ତି ତ? ମାନେ ଷ୍ଟୁଡ଼ିଓରେ ଯାଇକି, ଏମିତି କ୍ୟାମେରା ଫ୍ୟାମେରାରେ ତ ସେଇଟା ଆସିଛି, ସେଇଟା ଅଲଗା କଥା, କିନ୍ତୁ ଷ୍ଟୁଡ଼ିଓରେ ଯାଇକି କାଢ଼ିବାଟା ହେଉଛି, ସେଇଟା କେବେ କଢ଼ାଗଲା ଜାଣିଛନ୍ତି? ମୋ ବାପାଙ୍କର ରିଟାୟାର୍ଡ଼ ହେବା ପରେ ଯାଇକି ଯେଉଁ ଗୋଟେ ଫଟୋ ଦରକାର ପଡ଼ିଥାଏ ନା ତାଙ୍କର ସର୍ଭିସ୍ ଇଏରେ, ମାନେ ଦେବାକୁ ପଡ଼େ ତ ନିଜ ୱାଇଫ୍ ସହ ଫଟୋ ଇଏ କରିବା, ତ ସେତେବେଳେ ଯାଇକି ମା ଯାଇଥିଲା କୋରାପୁଟ ଫଟୋ ଷ୍ଟୁଡ଼ିଓକୁ। ଆଉ ଏଇଟା ମୁଁ ବହୁତ ବର୍ଷ ତଳର କଥାଟା କହୁଛି। ସେତେବେଳେ ଯାଇକି ତାପରେ ସେଇ ଯେଉଁ ଫଟୋଟା କଢ଼ା ହେଲା, ପେନସନ୍ କ'ଣ ସବୁ ଯେଉଁ କରାଯିବ, ସେତେବେଳକୁ ଯାଇକି ଫଟୋଟା କଢ଼ା ହେଇଥିଲା। ତ ଭାବୁଛନ୍ତି ମାଆଙ୍କର କେତେ ଇଚ୍ଛା ବୁଲିବା ପାଇଁ। ସବୁବେଳେ ସେ ଚାହିଁଥାଏ ପିଲାମାନଙ୍କର ଖୁସି କ'ଣ, ତାଙ୍କର କ'ଣ ଖାଇବା, ତାଙ୍କର କ'ଣ ପିନ୍ଧିବା, ତାଙ୍କର କ'ଣ ଭଲ ମନ୍ଦ, ତାଙ୍କର କ'ଣ ନାହିଁ, କ'ଣ ଅଛି, କ'ଣ ମାନେ ସେ କ'ଣ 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 ଭିତରେ ନିଜର ସବୁ କିଛି ସୁଖ ଶାନ୍ତି ହସ ଖୁସି ସବୁ, ମାନେ ସେ ସବୁ କିଛି ଦେଖିଥାନ୍ତି ସେ ପିଲାମାନଙ୍କର, ସେ ପରିବାର ମଧ୍ୟରେ। ସେ ନିଜର କେବେ ବି କଥା ଭାବି ନଥାନ୍ତି। ବା ମୋ ମାଆର କଥାଟା ମୁଁ କହୁଛି ଆକ୍ଚୁଆଲ୍, ମାନେ ପର୍ଟିକୁଲାରଲି ମୁଁ ସେଇଟା କହୁଛି। ତ ସେଇଟା ଗୋଟେ କଥା ରହିଲା। ମାନେ ଭାବୁଥିବେ ମ୍ୟାରେଜ୍ ହେବା ପରଠାରୁ ବାପାଙ୍କର ରିଟାୟାର୍ଡ଼ କେତେ ଦୀର୍ଘ, କେତେ ବର୍ଷ ପରେ ଯାଇକି ସେଇଟା ହେଇଥିବ ଫଟୋ ଇଏଟା ଯେଉଁ ଫଟୋଟା। ତାପରେ ଆଉ ଗୋଟେ କଥା କହୁଛି, କୋରାପୁଟରେ ବାପା ମଧ୍ୟ ସର୍ଭିସ୍ କରୁଥିଲେ। ତ ମା ସବୁବେଳେ ନିଜକୁ ମାନେ ଆମମାନଙ୍କର କଥା ବୁଝିବା ପାଇଁ ସବୁବେଳେ ନିଜକୁ ମାନେ ନିୟୋଜିତ, କ'ଣ କହିବି, ମାନେ ନିଜର ସବୁ ଟାଇମ୍ କେବଳ ପିଲାମାନଙ୍କର ଖୁସି, ପରିବାରର ଖୁସି, କେମିତି ଭଲରେ ରହିବେ, କେମିତି ଉନ୍ନତି କରିବା, କେମିତି ଡେଭଲପ୍ ଇଏ ହେବେ, କେମିତି ଭଲରେ ଆଙ୍କୁ ଭଲସେ ଖାଇବା ପିଇବା ସବୁ ଦେଇପାରିବି, ଭଲସେ ଯୋଗାଇ ପାରିବି, ଭଲସେ ତାଙ୍କୁ କରିକି ଦେବି, କେମିତି ଠିକ୍ଠାକ୍ରେ ରହିବେ, ସବୁବେଳେ ଦେଖିବା ଲୋକ। ସିଏ ଶାବର ଶ୍ରୀକ୍ଷେତ୍ର ଦେଖିଛନ୍ତି। ମୋର ପ୍ରାୟତଃ ବ୍ଲଗ୍ରେ ଆପଣମାନେ ଦେଖୁଥିବେ ମୁଁ ଯାଉଛି। କିନ୍ତୁ ଆଗରେ ସେମିତି କିଛି ଫେସିଲିଟି ନଥିଲା ନା, ବସ୍ ବି ନଥିଲା, ଅଟୋ ତ ଛାଡ଼ି ଦିଅନ୍ତୁ, ସେ ମୋମେଣ୍ଟରେ ନଥିଲା ହିଁ ଅଟୋ। କୋରାପୁଟ ଟାଉନର କଥା ମୁଁ କହୁଛି। ଆଉ ଆସିଲା ଏଇ ଯେଉଁ ସାଇକେଲ ବି ବହୁତ ରେୟାର, ଆଉ ବାଇକ୍ କଥା ତ ବହୁତ ରେୟାର ସେତେବେଳେ। କିନ୍ତୁ ମୋ ମା କୋରାପୁଟରେ ଆସିବା ପରେ, ଏଇଟା ଆଉ ଗୋଟେ ମୁଁ ପଏଣ୍ଟଟା କହୁଛି ଆପଣଙ୍କୁ, କୋରାପୁଟ ଆସିବା ପରେ ମାନେ 18 ବର୍ଷ ପରେ ଯାଇକି, ମାନେ ସେତେବେଳେ ମୋ ବାପାଙ୍କର ଯେଉଁ ରିଟାୟାର୍ଡ଼ ହେଲା ବେଳକୁ 18 ବର୍ଷ ପରେ ଯାଇକି ମୋ ମା ଗଲା। ସେଇଟା ବି ମୋର ମାନେ ମୁଁ ବାଧ୍ୟ କରିକି ମୋ ମାଆକୁ ପଠେଇଥିଲି କି ନାଇଁ ମନ୍ଦିର ଯା ଆଉ ତୁ ଦେଖିକି ଆସେ, ଟୋଟାଲ୍ କେଉଁଠି ଯାଇପାରୁନୁ, କିଛି ନାହିଁ। ତ ମା ଗଲା ବାପାଙ୍କ ସହ, ଆଉ ସେଇଠି ଯାଇକି ସେତେବେଳେ ଚାଲିଥିଲା ରଥଯାତ୍ରା, ଶ୍ରୀଗୁଣ୍ଡିଚା ପାଖରେ ସେଠି ଭୋଗ ସବୁ କରିକି ଦେଖିକି କରିକି ସବୁ ଖାଇ ପିଇକି ଆସିଥିଲେ। ତ ସେଇଟା ଗୋଟେ ମୋ ମାନେ ମେମୋରି ମୋ ମାଆଙ୍କର ସହ ମୋର ବା ମୋ ବାପାଙ୍କର, ମାନେ କେଉଁ ଭଳି ଆମ ଘରେ ମୋ ମା ନିଜର ଯେଉଁ ସବୁକିଛି ହସ ଖୁସି ସବୁକିଛି ଦେଖୁଥିଲା ନିଜ ପିଲାମାନଙ୍କର ଭିତରେ। ମୁଁ ତ କହିବିନି ଯେ ମୋ ମା ବୋଲିକି, ପ୍ରାୟତଃ ଦେଖିବେ ସମସ୍ତ ମାଆମାନଙ୍କ ମନ ମଧ୍ୟରେ ବା ତାଙ୍କ କାମ ମଧ୍ୟରେ ସବୁବେଳେ ନିଜର ପରିବାରଟାକୁ କେମିତି ଖୁସିରେ ରଖିବି, କେମିତି ଭଲରେ ରଖିବି, ସେଇଟା ହିଁ ପ୍ରାୟୋରିଟି ଦେଇକି କରିଥାନ୍ତି। ତ ସେମିତି କିଛି ମାନେ ମୋ ମନରେ ଥିଲା। ତ ମୋ ମା ବିଷୟରେ ବି କିଛି ଆପଣମାନେ ଜାଣିପାରିଲେ କି ମୋ ମା କେତେ ଏଇ ଯେଉଁ କୁହାଯାଏ ନା ଏପଟେ ବୁଲିବା, ଧର୍ମ ଧାର୍ମିକ ସ୍ଥାନକୁ ଯାଇକି ଦେଖିବା କରିବା, ମୋ ମାଆର ଫାଷ୍ଟ ପ୍ରାୟୋରିଟି କ'ଣ ଜାଣନ୍ତି? ମାନେ ଘରେ ପରିବାର ଯଦି ଠିକ୍ରେ ଖାଇଲେ ପିଇଲେ ରହିଲେ, ସେଇଟା ହିଁ ପ୍ରଥମ ବହୁତ ବଡ଼ ଧର୍ମ, ବହୁତ ବଡ଼ ସେବା। ବୁଝିପାରୁଛନ୍ତି? ତାର ଦେହ ଭଲ ରହୁ କି ନ ରହୁ, ମୋ ବାପା ବି ଇଭେନ୍ ମିଶନ୍ତି, ମାନେ ଯେତେବେଳେ ବି ତାଙ୍କୁ ରେଷ୍ଟ ଟାଇମ୍ ଥାଏ ମାନେ ତାଙ୍କର ଜବ୍ରୁ। ତ ସେମିତି ହେଇକି ଘରଟା ପରିବାରଟାକୁ ମାନେ କେମିତି ଚଲେଇଥିଲେ, ସେ ସବୁ କିଛି ଅଭିଜ୍ଞତା ମାନେ ମୁଁ ଦେଖିଥିଲି ନା, ଯେକୌଣସି ବି ପିଲା ମାନେ ଦେଖିଥାନ୍ତି ବାପା ମା କେମିତି ଟାଇପ୍ର। ତ ସେସବୁ ଯାକ ନିହାତି କିଛି ଆମକୁ ମାନେ ଆମ ନିଜ ଲାଇଫ୍ରେ ମଧ୍ୟ ସେଇଟା ଆମକୁ ଯେଉଁ କୁଲ୍ ମାଇଣ୍ଡ ରହିବା ବା କିଛିଟା କ୍ଷେତ୍ରରେ ନିଜକୁ ମାନେ ଗୋଟେ ଭଲ ଭାବରେ ସେଇ ଯେଉଁ ସଂସାର ଭଳି ଯେଉଁ ରଥଟାକୁ ଗଡ଼େଇ ଚାଲିବା, କିଛି ସ୍ମୁଥଲି କରିପାରିବା, ସେଇଟା ହେଉଛି ସହାୟକ ଭଳି, କ'ଣ କହିବେ? ତ ସେମିତି କିଛି ଆଜି କହିଲି ମୋ ମା ବିଷୟରେ। ଆଜି ଭଳି ଦିନରେ ତ ମୁଁ କହୁଛି ବାପା ମାଆଙ୍କର ସବୁବେଳେ ଏଇ ସ୍ମୃତିଟା ମୋର ସବୁବେଳେ ମାନେ ଏଇ ଦିନରେ ଅଧିକା ହିଁ ମନେ ପଡ଼େ, କାହିଁକିନା ଏଇ ତାରିଖ ହିଁ ସେମିତି। ଆଉ ଏଇଭଳି ତାରିଖରେ ଆଜି ଯେ ମାତୃ ଦିବସ ପଡ଼ିଲା, ତାଠୁ ବଡ଼ ଦୁଃଖ କହିବି ନା ଖୁସି କହିବି ନା କ'ଣ କହିବି, କିଛି ନାହିଁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ସବୁବେଳେ ସାଥ ରହିଛି, ରହିବ, ଏତିକି ମୋର ବିଶ୍ୱାସ। କାହିଁକିନା ଏମିତି କୌଣସି ଭୁଲ ଆମେ କରିନଥିବା ଯଦି, ଆମେ ନିଶ୍ଚିତ ଭାବରେ ସିଓର ହେଇକି ରହିପାରିବା। କ'ଣ କହୁଛନ୍ତି? ଆଉ ଯଦି କିଛି ଭୁଲ କରିବା କି କ'ଣ କରିଥିବା, ତାହେଲେ ବାପା ମାଆଙ୍କର ଯେଉଁ କହିବେ ନା, ଯେକୌଣସି କେତେ ବଡ଼ ଭୁଲ ହେଲେ ମଧ୍ୟ ତାଙ୍କ ତଳେ ଯଦି ମୁଣ୍ଡଟା ନୁଆଇଦେଲ ବା ତାଙ୍କ କୋଳରେ ଯାଇକି ମୁଣ୍ଡଟା ରଖିଦେଲ, ତାହେଲେ ସବୁକିଛି ସମସ୍ୟାର ସମାଧାନ ହେଇଯାଏ, ସବୁକିଛି ଭୁଲଟା ଠିକ୍ ହେଇଯାଇପାରିଥାଏ। ମାନେ ସେଭଳି ସେ ଦିଗ୍ଦର୍ଶକ, ସେଭଳି ସେ ଫ୍ରେଣ୍ଡ, ସେଭଳି ସେ ଗାଇଡ଼, ସେଭଳି ସେ ଶିକ୍ଷକ, ସେଭଳି ସେ କ'ଣ କହିବେ ମାତା ପିତା, ସବୁ ସବୁ। ମୁଁ ତ କେବଳ ମାତୃ ଦିବସରେ କେବଳ ଜଣଙ୍କୁ ହିଁ ମୁଁ କେବେ ୱିଶ୍ କରିପାରିବିନି, ତଥାପି ମୁଁ କହୁଛି ବାପା ମା' ଦୁଇ ଜଣ ମୋ ପାଇଁ ସବୁବେଳେ ମାତୃ ଦିବସ ପିତୃ ଦିବସରେ ଦୁଇ ଜଣଙ୍କୁ ହିଁ ମୁଁ ୱିଶ୍ କରେ। ମାନେ ମୁଁ ଯଦି ବା ମୁଁ ପାଳନ କରୁନଥିଲି, କିନ୍ତୁ ମୋ ବ୍ଲଗ୍ ମାଧ୍ୟମରେ ଦୁଇ ଜଣଙ୍କୁ ହିଁ, କାହିଁକିନା ବିନା ମୋ ବାପାଙ୍କ ଇଏ ବିନାରେ ମୋ ମା କେବେ ନାହିଁ କି ମୋ ମା ବିନା ମୋ ବାପା କେବେ ନାହିଁ, ବୁଝିପାରୁଛନ୍ତି ତ? ସେମିତି ତ ଆଉ କ'ଣ କହିବି, ଇମୋସନାଲ୍ ଡେ, ବଟ୍ କାହା ପାଇଁ କ'ଣ ଆଉ ମୋ ପାଇଁ କ'ଣ, ସେଇଟା ଆପଣଙ୍କୁ କିଛିଟା ତ ଅନୁଭୂତିରୁ ଜାଣିପାରୁଥିବେ। ଆଜି ତ ଦେଖିଲେ ମୋ ମନରେ ଥିବା କିଛି କଥା, ମୋ ମା ବାପାଙ୍କୁ ନେଇକି କିଛି ସ୍ମୃତି, କିଛି କୋହ, କିଛି କ'ଣ କହିବେ ଅନ୍ତର୍ବେଦନା କିଛି ଆପଣଙ୍କ ସହ ସେୟାର କଲି। ତ ଆଜି ଭଳି ଦିନରେ ମୋର 1-2 ଲାଇନ୍ସ ମଧ୍ୟ ସେଇଟାକୁ ନେଇକି ତ ନିଶ୍ଚିତ ଭାବରେ ମୁଁ ଗାଇବି, ତ ଶୁଣନ୍ତୁ। ମାନେ ମୁଁ କହିବିନି ଯେ ମୁଁ ଗୋଟେ ସିଙ୍ଗର, କିନ୍ତୁ ଗୁନଗୁନେଇବା ବା ଗୁଣୁଗୁଣୁ ହେବା ସେଇଟା ତ ମାନେ ନିଜକୁ ଭଲ ଲାଗେ। ସେ ସ୍ୱର ହୁଏ କି ନ ହୁଏ ମୁଁ ସେଇଟା କେବେ ଇଏ କରେନି, କିନ୍ତୁ ନିଜକୁ ଭଲ ଲାଗେ।
వంద దేవుళ్ళే కలిసొచ్చిన అమ్మ నీలాగా చూడలేరమ్మా, కోట్ల సంపత్తి అందించిన నువ్విచ్చే ప్రేమే దొరకదమ్మా,